ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତ ଅଧୀନସ୍ଥ ରେଖାଲଗୁଡ଼ା ଓ ଶାନ୍ତିନଗର ଗାଁରେ ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଥିଲା। କିନ୍ତୁ 20 ଦିନରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବା ଏବଂ ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିବା ସତ୍ତ୍ୱେ ସମସ୍ୟା ସମାଧାନ ହୋଇନପାରିବାରୁ ଗାଁର ଶତାଧିକ ମହିଳା ଓ ପୁରୁଷ ମିଶି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ କଲ୍ୟାଣସିଂହପୁରଠାରୁ ବିଷମକଟକ ଓ ମଝିଗୁଡ଼ାଠାରୁ ଜଗନ୍ନାଥପୁର ଯୋଗାଯୋଗ ବ୍ୟାହତ ହୋଇଥିଲା। ସୂଚନା ପାଇ ସ୍ଥାନୀୟ ବିଡିଓ ସୁନୀଲ ଖରା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଛି।
ଥିଲା, ଆପଣ ପହଞ୍ଚିଲେ, କ'ଣ ହେଇଛି?
ଏ ରେଖାଲଗୁଡ଼ା ଗ୍ରାମରେ କିଛି ପାଣିର ସମସ୍ୟା ଥିଲା, ଯାହାକୁ ନେଇକି ସକାଳେ ଏମାନେ ଲୋକମାନେ ହାଣ୍ଡି ରଖିକି ରାସ୍ତା ଅବରୋଧ କରିଥିଲେ। ଯେତେବେଳେ ଶୁଣିବା ପାଇଲି, ମୁଁ ଆସିକି ଦେଖିଲି ଏଠି କିଛି ଗୋଟେ ଯେଉଁ ପାଣି ସପ୍ଲାଏ ହେଉଛି, ତାର ଲିକେଜ୍ ପ୍ରୋବ୍ଲେମଟା ଥିଲା, ଯାହା ପାଇଁ ମେଟେରିଆଲ ଆଣିବା ପାଇଁ ଅଲରେଡ଼ି ମୁଁ ଫୋନ୍ରେ କହିଲା ପରେ ଯାଇଛନ୍ତି। ଆମର ଜେଇ ମାନେ RWS ବି ଅଛନ୍ତି, ମୁଁ ବି ଅଛି। ଆଉ ଦେଖିଲୁ ଯାହା ପ୍ରୋବ୍ଲେମ୍ ଅଛି, ଆଜି ଦିନ ଭିତରେ ସେଟା ସର୍ଟ ଆଉଟ୍ ହେଇଯିବ। ଲୋକଙ୍କ ଦାବି ସେଇଠି ସାଙ୍ଗେ ସାଙ୍ଗେ ସେ ପାଣି ଯେମିତି ଆମ ସମସ୍ୟା ସମାଧାନ ନ ହେବ, ନହେଲେ ତାଙ୍କ ପରବର୍ତ୍ତୀ ସମୟରେ ଧାରଣା ଦେବ ବୋଲି କହୁଛନ୍ତି। ତଥାପି ମୁଁ ଆସୁରାନ୍ସ ଦେଇଛି, ଆଜି ଯେମିତି ହେଲେ ବି ଏଇ ସମାଧାନଟା ହେଇଯିବ ପାଣି।
ନା ବନିତା ବାଗ, ଆଉ ମୁଁ ଶାନ୍ତିନଗର ଗ୍ରାମରେ ଜନ୍ମ ଗ୍ରହଣ କରିଛି। ତ ଆଜି ଆମ ଗାଁରେ ଅସୁବିଧା, ପାଣି ପାଇଁ ବୋଲି ଅସୁବିଧା ହେଉଛି ବୋଲି ଆମେ ଏମିତି ବସିଛୁ। 20 ଦିନ ହେଇଗଲାଣି ଗାଁରେ ପାଣି ନାହିଁ, କିଛି ନାହିଁ। ତ ସେଥିପାଇଁ ଆମେ ନଦୀରୁ କାଦ ପାଣି ହଉ, ଭଲ ପାଣି ହଉ, ଆଣିକି ରୋଷେଇ କରି ଖାଉଛୁ। ତ ଆମ ଦେହ ପ୍ରତି ବହୁତ ଇଫେକ୍ଟ ବି ପଡ଼ିବ। ତ ଆପଣ କିଛି କ'ଣ ଗୋଟେ କରନ୍ତୁ ଯେଠିକି ଆମ ଗାଁରେ ପାଣି ସୁବିଧା ଟିକେ ହଉ। ତ କାହାକୁ କଥା ହେଇନି।
ପାଣି ସମସ୍ୟା ଟିପ।
ସେ ସାମରାଜୁ ଜଣକୁ ଆମେ ଜଣେଇଥିଲୁ, ପାଣି ପାଇଁ ଜଣେଇଥିଲୁ ଯେ ତାଙ୍କେ କିଛି କଲେନି ବୋଲିକରି ଆମେ ସବୁ ଝିଅମାନେ ହେଇକରି, ମା ମାନେ ହେଇକରି ଆମେ ଏମିତି ରାସ୍ତା ଇଏ କରିଛୁ। ତ ଆମକୁ ଯେମିତି ହେଲେ ବି ଟିକେ ପାଣି ସୁବିଧା କରନ୍ତୁ।
ପାଣିର ସମସ୍ୟା କେତେ ଦିନ?
ପାଣି ଅସୁବିଧା ହେଉଛି ତ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ଆମକୁ କିଛି ନାହିଁ, ପାଣି ଖାଲି ଦରକାର, କାହିଁକି ନା ଆମେ ବହୁତ ଅସୁବିଧାରେ ହେଇ ରହିଯାଉଛୁ। ତ ପାଣି ନଥିଲେ ତ ଆମେ ବଞ୍ଚି ପାରିବୁନୁ। ସେଥିପାଇଁ ଆମକୁ ଯେମିତି ହେଲେ ବି ପାଣି ନିହାତି ଦରକାର। ତ ସେଥିପାଇଁ ଆମେ ଯାହା ବି କରିବୁ।
ଲେକାରିଗୁଡ଼ା।
ହଁ, ଆଜି କ'ଣ ପାଇଁ ରାସ୍ତା ଜାମ୍ କରୁଥିଲେ?
ପାଣି ପାଇଁ ସାର୍। ପାଣି ବହୁତ ଅସୁବିଧା ହେଇଗଲା। 15 ଦିନ ଖଣ୍ଡେ ପାଣି ମିଳିଲା ନାହିଁ, କିଛି ମିଳିଲା ନାହିଁ। ପିଲା ଝିଲା ବହୁତ ଅଏଲ କଇଲ ହେଇଗଲେ ପାଣି ପାଇଁ। ପାଣି ବହୁତ କୋଉଠି ଆଣିଗଲେ, ସେଠି ବର୍ଷା ହେବାରୁ ପାଣି ମିଳିଲା, ନହେଲେ ପାଣି ମିଳୁନଥିଲା। ବହୁତ ହଇରାଣରେ ଥିଲୁ ଆମେ। ସେଥିପାଇଁ ଆମେ ରୁଟ ବନ୍ଦ କରିଥିଲୁ। ଆମକୁ ନଳକୂଅ ବି ଖରାପ ହୋଇଯାଇଛି କିମ୍ବା ବୋରିଂ ବି ଖରାପ ହୋଇଯାଇଛି, ନଳ ବି ସବୁ ଖରାପ ହୋଇଛି। ଆମକୁ ପାଣି ବହୁତ ଅସୁବିଧା। ସରକାର କ'ଣ ପାଇଁ ସବୁକୁ ସୁବିଧା କରିବି ବୋଇଲେ ସୁବିଧା କରିପାରିଲେ ନାହିଁ, ଆଉ ଦୁଃଖୀ ଦିନାରୀକୁ ଭଲ କରିବି ବୋଇଲେ କ'ଣ ଭଲ କରିପାରିଲେ ନାହିଁ। ସେଥିପାଇଁ ଆମେ ଏଠି
ବିଡ଼ିଓ ସାର୍ ଯେଉଁ ଆସିଥିଲେ,
କହିଲେ କ'ଣ ପାଣି ଏବେ ନଳକୂଅ ଭଲ କରିଦେବୁ ବୋଲି କହିଲେ, ଭଲ କରିଦେବେ ନା ନାହିଁ ସେଇଟା ଆଉ ଆମେ ଅପେକ୍ଷା କରିବୁ।
ତମକୁ କହିଲେ ପରା ଭଲ କରିବେ କି?
ବୋଲବାରୁ ଆମେ ଉଠି ପଡ଼ିଲୁ ସାର୍, ନହେଲେ ଉଠି ନଥାନ୍ତୁ। ଆଜି ରାତି ସାରା ଏଇଠି ଜଗିଥାନ୍ତୁ।
ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।